ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ନବୀନ ବୈଜୟନ୍ତ ବିବାଦ କାହିଁକି? ନବୀନ ବୈଜୟନ୍ତଙ୍କ ବିବାଦର କାରଣ କହିଲେ ରୁବେନ ବାନାର୍ଜୀ। ଯେଉଁ କଥା ଆମେ ଏବେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ପୂର୍ବରୁ ଦୁଇ ଜଣ ଭଲ ବନ୍ଧୁ ଥିଲେ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡା, ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବେଶ ଅଧିକ ଥିଲା। ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ଧୀରେ ଧୀରେ ବଢ଼ିଥିଲା। ତେବେ ଏ ସନ୍ଦେହ କାହିଁକି ବଢ଼ିଥିଲା ଯେ ଦଳର କିଛି ନେତା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନବୀନଙ୍କ କାନ ଭରୁଥିଲେ, ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କ କାନରେ କିଛି ବିଷ ଭରାଯାଉଥିଲା, ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କିଛି ମିଛ କୁହାଯାଉଥିଲା, ସେ ଆଉ ଜଣେ ବିଜୁ ବାବୁ ହୋଇଯିବେ ବୋଲି କୁଆଡ଼େ ଏ କଥା କହୁଥିଲେ ଲୋକ। ଯେହେତୁ ତାଙ୍କୁ ମଧ୍ୟ ବିଜୁ ବାବୁଙ୍କ ସହିତ କମ୍ପାରିଜନ କରାଯାଇଥିଲା, ଯେ କେମିତି କମ୍ପାରିଜନ କରାଯାଇଥିଲା, ଯେ ତାଙ୍କ ହାଇଟ୍କୁ ନେଇ କମ୍ପାରିଜନ କରାଯାଇଥିଲା, ଯେ ସେ ବି ଡେଙ୍ଗା ଏ ବି ଡେଙ୍ଗା, ଏ କଥା ମଧ୍ୟ କୁହାଯାଇଥିଲା। ବିଜୁ ବାବୁ ବୈଜୟନ୍ତଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିଲା, ଏ କଥା କହି ମଧ୍ୟ ନବୀନ ପଟ୍ଟନାୟକଙ୍କ କାନ ଭରାଯାଇଥିଲା। ଘେରି ରହିଥିବା ଲୋକଙ୍କ ମନ୍ତ୍ରଣା ଯୋଗୁଁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ବିବାଦ ବା ତିକ୍ତତା। ଉଭୟଙ୍କ ଭିତରେ ଯେଉଁ ବନ୍ଧୁତା ସମ୍ପର୍କଟି ଧୀରେ ଧୀରେ କେମିତି ଶତ୍ରୁତାରେ ପରିଣତ ହୋଇଯାଇଥିଲା। ଯଦିଓ କେବେ ହୁଏତ ସାମ୍ନାକୁ ଆସି ପରସ୍ପରଙ୍କ ବିରୁଦ୍ଧରେ ବିଷ ଓଗାଳିବା ଉଭୟ ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଆମେ ଦେଖିନୁ, କିନ୍ତୁ କିଛି ତ ଗୋଟେ ଚାଲିଥିଲା, ସେ କଥା ସମସ୍ତଙ୍କୁ ଜଣାଥିଲା। ଘେରି ରହିଥିବା ଲୋକଙ୍କ ମନ୍ତ୍ରଣା ଯୋଗୁଁ ଉଭୟଙ୍କ ମଧ୍ୟରେ ଏହି ବିଷ ଧୀରେ ଧୀରେ ବଢ଼ିଥିଲା ଆଉ ଦୂରତା ବଢ଼ିଥିଲା ଏବଂ ବିବାଦ ମଧ୍ୟ ବେଶ ଘନେଇଥିଲା ଉଭୟଙ୍କ ମଧ୍ୟରେ, ଯୋଉଥିପାଇଁ ଦିନେ ଦଳରେ ତାଙ୍କୁ କୋଣଠେସା ହେବାକୁ ପଡ଼ିଥିଲା ଆଉ ସେ ନିଜେ ଅନୁଭବ କରିଥିଲେ। ଶେଷରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ଏ ପୁରୁଣା କଥାକୁ ପୁଣି ଥରେ ମନେ ପକାଇ ଦେଇଛି ରୁବେନ ବାନାର୍ଜୀଙ୍କ ଉଲ୍ଲେଖ ଏହି ପୁସ୍ତକଟି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ସେ ଅନେକ କଥା ଲେଖିଛନ୍ତି ଆଉ ତା ଭିତରେ ଭିକେ ପାଣ୍ଡିଆନଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କ ସମ୍ପର୍କରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବା କିଛି ଗୁମର ଖୋଲିଛନ୍ତି ରୁବେନ ବାନାର୍ଜୀ। କିନ୍ତୁ ଯେଉଁ ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା, ତା ଭିତରେ କାହିଁକି ବିବାଦ ବଢ଼ିଲା, କାହିଁକି ସେମାନଙ୍କ ଭିତରେ ଦୂରତା ବଢ଼ିଲା, ସେ ସମ୍ପର୍କରେ ଆମେ ଏବେ ଆଲୋଚନା କରୁଛୁ। ଆଉ ତାର କିଛି କାରଣ ଗୁଡ଼ିକ ମଧ୍ୟ ରୁବେନ ବାନାର୍ଜୀ କହିଛନ୍ତି ଏବଂ ସେଇ କାରଣ ଗୁଡ଼ିକ ମଧ୍ୟ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ସେତେବେଳେ ସମୟରେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଘେରି ରହିଥିବା କିଛି ନେତା ନବୀନଙ୍କ କାନ ଭରୁଥିଲେ ଆଉ ନବୀନଙ୍କୁ କହୁଥିଲେ ଯେ କୁଆଡ଼େ ଲୋକ କହୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଆଉ ବିଜୁ ପଟ୍ଟନାୟକଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ହୁଏତ ଏ କଥା ତାଙ୍କ ମନରେ ଗୋଟିଏ ପ୍ରକାର ସନ୍ଦେହ ବଢ଼ାଇଲା ଯେ ଇଏ ବିଜୁ ବାବୁଙ୍କ ଜାଗା ନେବା ପାଇଁ ଆଉ ଚାହୁଁନାହାନ୍ତି ତ, ଆଉ ଏ ସମ୍ପର୍କ ଭଲ ସମ୍ପର୍କ ଭଲ ବନ୍ଧୁତା ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ, ହୁଏତ ସେଭଳି ପରିସ୍ଥିତିରେ ଏମିତି କିଛି ସ୍ଥିତି ଉପୁଜିଥିଲା। ତେବେ ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ କେମିତି ପାଣ୍ଡିଆନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସେ ସମ୍ପର୍କରେ ମଧ୍ୟ ରୁବେନ ବାନାର୍ଜୀ କହିଛନ୍ତି। 2024 ନିର୍ବାଚନକୁ ନେଇ ପାଣ୍ଡିଆନ କେମିତି ଏକ ଷଡ଼ଯନ୍ତ୍ର କରିଥିଲେ, କେମିତି ପୁରା ଦଳକୁ ନିଜ କବ୍ଜାକୁ ନେଇଥିଲେ, କେମିତି ଦଳର କିଛି ନେତା ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ଅସନ୍ତୋଷ ଥିଲେ, ସେ ସମ୍ପର୍କରେ ମଧ୍ୟ ରୁବେନ ବାନାର୍ଜୀ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ପାଣ୍ଡିଆନଙ୍କର ଗୋଟିଏ ଗୁମର ମଧ୍ୟ ଖୋଲିଛନ୍ତି। ପାଣ୍ଡିଆନ ଗଜଲ ନାମ ପଜଲ ନାମରେ ଏକ ଅଧ୍ୟାୟଟି ଅଛି ଯେଉଁଥିରେ 10,000 ଶବ୍ଦକୁ ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ହୁଏତ ରୁବେନ ବାନାର୍ଜୀ କିଛି କିଛି ତଥ୍ୟ ଯୋଗାଡ଼ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ଆଉ ଯେଉଁ ଆଧାରରେ ଏହି ପୁସ୍ତକଟିକୁ ଆଣିଛନ୍ତି। ଆଉ ସେ କଥା ସମସ୍ତଙ୍କ ମନରେ ଜାଣିବା ପାଇଁ ମଧ୍ୟ ସେହି ଉତ୍ସାହ ଏବେ ବି ଅଛି ଯେ ଗୋଟିଏ ଶକ୍ତିଶାଳୀ ଦଳ କେଉଁ କାରଣ ପାଇଁ ଧରାଶାୟୀ ହେଲା ଆଉ ପରାଜୟ ବରଣ କଲା, ତାର ପ୍ରକୃତ କାରଣ କେବଳ ଗୋଟିଏ ଲୋକ ନା ଆଉ କିଛି କାରଣ ରହିଛି ନା ଆଉ କିଛି ଫ୍ୟାକ୍ଟର ରହିଛି। ଏହା ଉପରେ ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। କିନ୍ତୁ ଇଏ ରୁବେନ ବାନାର୍ଜୀଙ୍କ ପୁସ୍ତକ ଏଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇ ଦେଇଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.